ମହାବୀରଙ୍କ ନୂତନ ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ପଳସା ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ମହାବୀରଙ୍କ ନୂତନ ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ପଳସା ଗାଁରେ ଶହ ଶହ ନରନାରୀ, ଆବାଳ ବୃଦ୍ଧ ବୃଦ୍ଧାମାନେ ସ୍ଥାନୀୟ ଦେବୀ ନଦୀରେ 108 କଳସ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ମହାବୀରଙ୍କ ନୂତନ ମନ୍ଦିର ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା, ବିଶ୍ୱଶାନ୍ତି ମହାଯଜ୍ଞ ଆଦି ସମସ୍ତ କାର୍ଯ୍ୟକ୍ରମର ଅନୁକୂଳ କରାଯାଇଥିଲା। ଏହି ଉପଲକ୍ଷେ 5 ଦିନ ବ୍ୟାପୀ ମହାବୀରଙ୍କ ପୀଠରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଆଦି ଅନୁଷ୍ଠିତ ହେବା ସହିତ ମହାବୀରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ପଳସା ଗ୍ରାମ ପରିକ୍ରମା କରାଯାଇଥିଲା। ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି।
20 ବର୍ଷ ତଳୁ। ମୁଁ ଅଭିମନ୍ୟୁ ରାଉତ, ଏକ୍ସ ସରପଞ୍ଚ, ସଭାମୂଳ ଜିପି।
ଆଜି ଆପଣଙ୍କ ଅଞ୍ଚଳରେ ଯୋଉ
ବହୁତ ଦିନ ହେଲା ମନ୍ଦିର ହେଇପାରିନଥିଲା। ଯାହା ହଉ, ପିଲାମାନେ ଲାଗି ସୁନ୍ଦର ମନ୍ଦିରଟେ ତିଆରି କରିଛନ୍ତି। ଆଜି ସେ ମନ୍ଦିରର ପ୍ରତିଷ୍ଠା। ତେଣୁ ଆମେ ବହୁତ, ଆମ ଗ୍ରାମବାସୀ ମାନେ ବହୁତ ଖୁସି।
କବି ତ ହଁ। ମୋ ନାଁ ହେଲା ଗୋବର୍ଦ୍ଧନ ସ୍ୱାଇଁ। ଏ ଗାଁର ମୁଁ ଜଣେ ଯୁବକ। ବିଗତ ଦିନମାନଙ୍କରେ ଆମେ ଏଠି ଯୋଉ ପ୍ରଭୁଙ୍କର ଏଠି ସ୍ଥାପନା କରାହେଇଥିଲା, ଯୋଉ ପିଲାମାନେ ସମସ୍ତେ ଲାଗିକିରି କରିଥିଲେ, ଏବେ ପର୍ଯ୍ୟନ୍ତ ବି ପ୍ରକୃତ କଥା କହିବା ପାଇଁ ଗଲେ ଆମେମାନେ କେହି କିଛି ଜାଣିନୁ। ଯେମିତି ପ୍ରଭୁ ରାମଙ୍କର ପାଇଁକି ଯେମିତି ବାନର ମାନେ କାମ କରିଥିଲେ, ସେମିତି ଏଠି ବାନର ସେନା ଭଳି ଏଠି ଯୋଉ ଛୋଟ ଛୋଟ ପିଲାମାନେ କାମ କରିଥିଲେ, ବଡ ବଡ ଆମେ ଯୋଉ ବଡ ଲୋକମାନେ ଅଛୁ, ବୟସ୍କ ଲୋକମାନେ ଅଛୁ, ଆମେ ଏ ବାବଦରେ କେହି ବି କିଛି ବି ଜାଣିନୁ। ପିଲାମାନେ ସେ କାମକୁ ନେଇ ସେ ଜାଗାରେ ନେଇ ପହଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁର ପ୍ରତ୍ୟେକ ଯୁବକମାନଙ୍କୁ, ଯେ କି ଆମମାନଙ୍କୁ ଆମେମାନେ ନ ଜାଣିବା ସତ୍ତ୍ୱେ ବି ଆଜି ଏତେ ବଡ଼ କାମ କରିପାରିଛନ୍ତି। କୌଣସି ରାଜନୈତିକର ସହାୟତା ଏ ଜାଗାରେ ନାହିଁ, କିନ୍ତୁ ନ ଥାଇକିରି ବି ମଧ୍ୟ ପିଲାମାନେ ଏ ଜାଗାରେ ପହଞ୍ଚେଇଛନ୍ତି ଏବଂ ତାର ଉଦାହରଣ ଆପଣମାନେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ସଂଗଠନ, ଏଇ ଯୋଉ ଆମର ପ୍ରଭୁଙ୍କର କାମ ଏବଂ ଆମ ଗାଁର ଯେତେ ଦେବାଦେବୀ ଅଛନ୍ତି, ସବୁ କାମକୁ ଆଗକୁ ନେବା ପାଇଁ ଏ ପିଲାମାନଙ୍କର ସହଯୋଗ ରହିଛି ଏବଂ ଆଗକୁ ବି ମଧ୍ୟ ରହିବ। ତେଣୁ ମୁଁ ଏତିକି ଆଶା କରିବି, ଏତିକି କହିବି, ବେଶୀ କିଛି ନାହିଁ।
ମୋ ନାଁ ସୁନାକର ଲେଙ୍କା। ଆମର ପଳସା। ପ୍ରଥମ ବର୍ଷ ଏଠି ନୂଆ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ବହୁ ସଂଖ୍ୟାରେ ଏଠି ହନୁମାନ ମନ୍ଦିର ଆଉ ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଆମର 108 କଳସ ଆମେ ପରିଭ୍ରମଣ କରି ନଦୀରେ ବୁଡ଼େଇକିରି 108 କଳସ ଆଣି ଆଣି ଥୋଇଲୁ ବର୍ତ୍ତମାନ। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ବହୁ ସଂଖ୍ୟାରେ ଆମର ଲୋକ ସମାଗମର ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଡେଲି ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନ ଅଛି। ଆଉ ପ୍ରଥମ ବର୍ଷ ଲାଗି ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବହୁତ ଉତ୍ସାହରେ ସମସ୍ତେ, ଆମର ଯେତେ ମେମ୍ବର ସବୁ କମିଟି ଅଛନ୍ତି, ବଜରଙ୍ଗବାଲିର କମିଟି ସବୁ ମେମ୍ବର ମାନେ ବି ବହୁତ ଉତ୍ସାହ ଅଛନ୍ତି। ଆଉ ସମସ୍ତେ ଜୋରଦାର ପୁରା ଲାଗିଛନ୍ତି। ମାସେ କାଳ ପୁରା ବହୁ ସଂଖ୍ୟାରେ ଲାଗିଛନ୍ତି। ବହୁ ପରିଶ୍ରମ ସେମାନେ କରିଛନ୍ତି। ସେମାନଙ୍କ ବହୁତ ମୁଁ ଖୁସି ମନେ କରୁଛି ସେମାନଙ୍କୁ ବହୁତ।
ଯେତେବେଳେ କି ପାଶ୍ଚାତ୍ୟ ଯୁଗରେ
ଭଗବାନଙ୍କ ଆଶୀର୍ବାଦ। ଯେତେବେଳେ ଆମ ପ୍ରଥମ ଜଗନ୍ନାଥ ଫାଷ୍ଟ ଆମର ଗୋଟେ ଭାଗବତ ଗୋସାଇଁ ଜଗନ୍ନାଥ ହେଲା, ପ୍ରତି ସବୁ ଆମର ଯେତେ ମେମ୍ବର ଅଛନ୍ତି, ଗାଁ ଉତ୍ସାହ ସବୁ ହେଇକିରି ସେଠି ଗୋଟେ ଫାଷ୍ଟ ଆଗ ଭାଗବତ ଗୋସାଇଁ କଲେ। ତାପରଟା ତ ଏମିତି ଭଗବାନଙ୍କ ଗୋଟେ ଆଶୀର୍ବାଦ ଚାଲିଛି। ଛୁଆ ମୁଣ୍ଡରେ ପୁରେଇ ସାଙ୍ଗେ ସାଙ୍ଗେ କହିଲେ, ନାଇଁ, ଗୋଟେ ହନୁମାନ ମନ୍ଦିର କରିବା। ଛୋଟିଆ ମନ୍ଦିରଟେ ଥିଲା। ଛୁଆ କହିଲେ, ନାଇଁ, ଆମେ ହନୁମାନ ମନ୍ଦିର କରିବା। ସମସ୍ତେ ଉତ୍ସାହ ହେଇକିରି, ପଳସା ଗ୍ରାମବାସୀ ବୃନ୍ଦ ସମସ୍ତେ ଉତ୍ସାହ ହେଇକିରି କହିଲେ, ନାଇଁ, ମନ୍ଦିର ଗୋଟେ ଆମର କରିବା। ତେଣୁ ସବୁ ଜିନିଷ ଛାଡ଼ିକି ଆଗ ଏଇ ହନୁମାନଜୀଙ୍କ ମନ୍ଦିର ଉପରେ ଆମର ବେଶୀ ଆଗ୍ରହ ରହିଲା।
ମନ୍ଦିର ଉପରେ କେତେ ଲୋକ ନିର୍ଭର କରନ୍ତି, କେତେଟା ପଞ୍ଚାୟତ?
ମିନିମମ୍ ଆମର ପଞ୍ଚାୟତ, ସଭାଣ ପଞ୍ଚାୟତ ପୁରା ନିର୍ଭର କରୁଛି ମନ୍ଦିର ଉପରେ, ଯାହାକି ଏ ପଞ୍ଚାୟତରେ କେବେ ହେଇନଥିଲା। ଆଜି ପ୍ରଥମ ପଳସା ଗ୍ରାମରେ ମନ୍ଦିର ବହୁ ଉତ୍ସାହର ସହ ପାଳନ ହେଉଛି।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।